ନମସ୍କାର, ବର୍ତ୍ତମାନର ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଶପଥ ନେଲେ ହାଇକୋର୍ଟର ୩ ନୂଆ ବିଚାରପତି ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ, ମୁରାହରି ଶ୍ରୀରମଣ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବରେ ଶପଥ
I, V. Narsingh,
Having been appointed a judge of the High Court of Orissa,
ନେଇଛନ୍ତି। ହାଇକୋର୍ଟର ସମ୍ମିଳନୀ କକ୍ଷରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏମାନଙ୍କୁ ଶପଥ ପାଠ କରାଇଛନ୍ତି। ଏହା ସହିତ 21ରେ ପହଞ୍ଚିଛି ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା। ଆଜିର ଶପଥ ପାଠ ଉତ୍ସବରେ କୋଭିଡ କଟକଣା ମଧ୍ୟରେ ସୀମିତ ଅତିଥି ଉପସ୍ଥିତ ଥିଲେ। ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଏବଂ ମୁରାହରି ଶ୍ରୀରମଣଙ୍କ ନାଁକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ collegium ସୁପାରିଶ କରିଥିଲେ।
Shri Biraja Prasanna Satpathy to be a judge of the Odisha High Court with effect from the date this 10th day of February in the year 2022.
ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
A judge of the High Court of Orissa,
ଆଜି ଏହି ୩ ଜଣ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି।
Having been appointed a judge of the High Court of Orissa,
do swear in the name knowledge and judgment, perform the duties of my office without fear or favor, affection.
ହାଇକୋର୍ଟର ପୂର୍ବତନ ବିଚାରପତି ସ୍ୱର୍ଗତ justice V Gopal ସ୍ୱାମୀଙ୍କ ପୁଅ ହେଉଛନ୍ତି V Narasingha. 1967 ଜାନୁଆରୀ 19ରେ ଭି ନରସିଂହ ଜନ୍ମଗ୍ରହଣ କରିଥିଲେ। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ବାଳକ ବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ବିଜେବି କଲେଜରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନରେ ସ୍ନାତକ ଏବଂ
So may I have your permission to read the order of His Excellency?
Uphold the sovereignty and integrity of India.
ସ୍ନାତକୋତ୍ତର degree ହାସଲ କରିଥିଲେ।
That I will duly and faithfully
Madhusudan ଆଇନ କଲେଜରେ କିଛିଦିନ ଶିକ୍ଷାଦାନ କରିଥିଲେ। 1989ରେ ସେ ଓକିଲାତି ଆରମ୍ଭ କରିଥିଲେ। ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମାମଲା ପରିଚାଳନା ପାଇଁ standing council ଭାବରେ
to the Constitution of India as by law established.
That I will bear true faith and allegiance.
ନିଯୁକ୍ତି ପାଇଥିଲେ।
I, V.
CBI ପକ୍ଷରୁ ମାମଲା ପରିଚାଳନା ପାଇଁ ତାଙ୍କୁ
Narsingh,
Having been appointed a judge of the High Court of Orissa,
ମଧ୍ୟ ନିଯୁକ୍ତି ଦିଆଯାଇଥିଲା। justice S Naidu ତଦନ୍ତ କମିଶନରେ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଆଇନଜୀବୀ ଭାବରେ ନିଯୁକ୍ତି ଦିଆଯାଇଥିଲା। ବହୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନୁଷ୍ଠାନ ସହିତ ସାଧାରଣ ବୀମା company, Airport Authority of India, NHAI ପାଇଁ ସେ ମାମଲା ପରିଚାଳନା କରୁଥିଲେ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭଗବାନ ଶତପଥୀ ଏବଂ ପ୍ରଭାବତୀ ଶତପଥୀଙ୍କ ପୁଅ ହେଉଛନ୍ତି ଆଇନଜୀବୀ Biraja Prasanna Satapathy.
Shri Biraja Prasanna Satpathy to be a judge of the Odisha High Court with effect from the date this 10th day of February in the year 2022.
ସେ 1981ରେ Tirtol ହାଇସ୍କୁଲରୁ matric pass କରିଥିଲେ। ସେ ରେଭେନ୍ସାରୁ ଆଇକମ୍, BCom ଏବଂ MCom degree
a judge of the High Court of Orissa,
Having been appointed a judge of the High Court of Orissa,
ହାସଲ କରିଥିଲେ। 1993ରେ ଆଇନଜୀବୀ ଭାବରେ ସେ ଯୋଗ ଦେଇଥିଲେ।
do swear in the name of knowledge and judgment, perform the duties of my office without fear or favor, affection,
ସେ ବହୁ ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମାମଲା ପରିଚାଳନା କରିଥିଲେ। ଜଣେ ଦକ୍ଷ ଆଇନଜୀବୀ ଭାବରେ ତାଙ୍କର ସୁନାମ ରହିଛି। ସେହିପରି 1970 ଜୁନ୍ 8ରେ ଏମ୍ଆର୍ଭି ରାଓ ଏବଂ ଅନୁସୟା ଦେବୀଙ୍କ ପୁଅ ଭାବରେ ମୁରାହରି ଶ୍ରୀରମଣ ଜନ୍ମଗ୍ରହଣ କରିଥିଲେ। 1997ରେ ସେ ଆଇନଜୀବୀ ଭାବରେ ଯୋଗ ଦେଇଥିଲେ। ସେ ବାଣିଜ୍ୟ କର ବିଭାଗର ଅତିରିକ୍ତ standing council ଭାବରେ
So may I have your permission to read the order of His Excellency?
Uphold the sovereignty and integrity of India.
2009ରେ ନିଯୁକ୍ତି ପାଇଥିଲେ। ବାଣିଜ୍ୟ କର ଆଇନ ସମ୍ପର୍କିତ ପୁସ୍ତକ ସଂକଳନ କ୍ଷେତ୍ରରେ ସେ ଏମ୍ଆର୍ଭି ରାଓଙ୍କ ସହାୟତା କରିଥିଲେ।
duly and faithfully to the Constitution of India as by law established.
That I will bear true faith and allegiance. I, V. Narsingh,
Having been appointed a judge of the High Court of